ଜଟଣୀ ଥାନା ପୋଲିସ ଅଭିଯୋଗକାରୀ ଶ୍ରୀ ସୁଦର୍ଶନ ନାୟକଙ୍କ ଅଭିଯୋଗ କ୍ରମେ ଉପରୋକ୍ତ ମାମଲା ରୁଜୁ କରି ତଦନ୍ତ କରିବା ସହିତ ମନୋରଞ୍ଜନ ବେହେରା ଓ ରୋହିତ ଘଡ଼େଇ ନାମକ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ମଧ୍ୟାହ୍ନରେ ଅଭିଯୋଗକାରୀ ଜଣକ ଚିନ୍ତାମଣିଶ୍ୱର ଅନ୍ତର୍ଗତ ନାଲି ମଠଠାରେ ନିଜ ଫୋନ୍ରେ କଥା ହେଉଥିଲେ। ସେହି ସମୟରେ ନିମ୍ନୋକ୍ତ ଦୁଇ ଅଭିଯୁକ୍ତ ଏକ ଅଟୋରେ ଆସି ଅଭିଯୋଗକାରୀଙ୍କୁ ଏକ ଶକ୍ତ ଧକ୍କା ଦେବା ସହିତ ତାଙ୍କ ହାତରୁ ଫୋନ୍ଟିକୁ ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏହି ଫୋନ୍ ଖୋଳରେ ଅଭିଯୋଗକାରୀ ଜଣକ 500 ଟଙ୍କା ରଖୁଥିଲେ। ଅଭିଯୁକ୍ତ ଦୁହେଁ ଘଟଣାସ୍ଥଳରୁ ଫେରାର ହେବା ସମୟରେ ଅଭିଯୋଗକାରୀ ଜଣକ ଉକ୍ତ ଅଟୋର ନମ୍ବର ମନେ ରଖୁଥିବା ସହିତ ଥାନାରେ ଏନେଇ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ ସମୟରେ ଅଭିଯୋଗକାରୀଙ୍କର କହିବା ଅନୁଯାୟୀ, ଅଟୋର ନମ୍ବର ଯାଞ୍ଚ ବେଳେ ଉକ୍ତ ଅଟୋଟି ଅଭିଯୁକ୍ତ ମନୋରଞ୍ଜନ ବେହେରାଙ୍କ ପତ୍ନୀଙ୍କ ନାଁରେ ଥିବ ବୋଲି ଜଣାପଡ଼ିଥିଲା। ମାମଲାର ଅଧିକ ତଦନ୍ତ ଚାଲିଥିବା ବେଳେ ଏକ ବିଶେଷ ସୂତ୍ରକୁ ଆଧାର କରି ପୋଲିସ ଜଟଣୀ ରେଲୱେ ଷ୍ଟେସନ ଅଞ୍ଚଳରେ ପ୍ରଥମ ଭାବେ ଚଢ଼ାଉ କରି ନିମ୍ନୋକ୍ତ ଦୁଇ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିବା ବେଳେ ଲୁଟ୍ ମୋବାଇଲ ଫୋନ୍ ଏବଂ ଘଟଣାରେ ବ୍ୟବହୃତ ଅଟୋକୁ ଜବତ କରିଥିଲେ। ପଚରାଉଚରା ବେଳେ ଦୁଇ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଥିଲେ। ଅଭିଯୁକ୍ତ ରୋହିତ ଘଡ଼େଇ ଜଣେ ଅଭ୍ୟାସଗତ ଅପରାଧୀ ହୋଇଥିବା ବେଳେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଶହୀଦନଗର ଥାନାରେ ତିନୋଟି ଏବଂ ଖାରବେଳନଗର ଥାନାରେ ଗୋଟିଏ ଚୋରିଜନିତ ମାମଲା ରହିଥିବା ବେଳେ ନୟାଗଡ଼ ଥାନାରେ ଏକ ବେଆଇନ ମଦ ବିକ୍ରିଜନିତ ମାମଲା ମଧ୍ୟ ରହିଛି। ବର୍ତ୍ତମାନ ଏହି ମାମଲାର ଅଧିକ ତଦନ୍ତ ଚାଲୁ ରହିଛି। Bureau report, Ekamra news agency.